ଏଇ ଭାଙ୍ଗି ତ ସାରିଲାନି, ଭାଙ୍ଗିବ କଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କଣ?
କିଏ ଦାୟୀ?
ସେ କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କଣ ଗୋଟେ ମୁଖ୍ୟମନ୍ତ୍ରୀ କଣ ପାଣ୍ଡିଆନ ପାଇଁ ନଉଛ? ଏପର୍ଯ୍ୟନ୍ତ ବି ତମର ସରିନି, ତମେ ଯାହା ତା ବିରୁଦ୍ଧରେ କହିଦଉଛ। ପ୍ରସନ୍ନ ପାଟ୍ଟଶାଣୀ ଥିଲେ ମଜାଟା ହଉଥାନ୍ତା, ଆଉ ତ ଯିବାର ନାହିଁ। ମୁଁ କହିଲି ନ ଗଙ୍ଗଗତଃ ପୁନରପି କୂପମ୍, ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ। ମୁଁ ଭାଇ ସେ କଥା କହ ନିଶ୍ଚିତ ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ବି ହରିଦେବି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେ ଫେର କାଢିଦେବି। କେହି ଭୁଲ କହନ୍ତି ନାହିଁ। ପାଣ୍ଡିଆନ ବାବୁଙ୍କଠୁ ସମସ୍ତେ ଜାଣିଛନ୍ତି ତ ନବୀନ ହାତରେ କଣ ତା ଥିଲା କି? ମୋବାଇଲ ତ ମିଛୁଆ ଯନ୍ତ୍ର, ଟେନସନ ଯନ୍ତ୍ର। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ମୋବାଇଲ ଧରିନଥିଲା। ମୁଁ ନିଷ୍ପତ୍ତି ଠିକ ନେଇଛି, ନବାଥାନ୍ତି ଏଇ ଡେଥ୍ ହେଇଥିଲା, ପଲିଟିକାଲ ଡେଥ୍ ନା ବିମାନ ଯିବା ଟିକେଟ ହେଇଯିବା। ମୁଁ ମାଗିଦେଲି, ଦେଇଦେଲି, ଦେଲିନି, ସିଏ କିଏ ଦବାକୁ?
ଆଜ୍ଞା, ଆଗରୁ ନବୀନ ପଟ୍ଟନାୟକ
ଲୋକଙ୍କ ପାଖେ ଟିକେଟ, ଲୋକଙ୍କ ପାଖେ କାମ କରୁଥିବ, ଟିକେଟ ତମ ପାଖେ ଗୋଡ଼। ମୋ ଲାଇବ୍ରେରୀଟା ଘଟିଛି କହିବା ଉଚିତ ନୁହଁ। ଆରେ କୋଉ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ କାହିଁ ଦେଖୁନୁ? 9 ଥର ମୁଁ ଜିତିଛି ସେଠୁ, 5 ଥର ଏମ୍ପିଟା ମିଶେଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନ ଜିତେଇଲା। କଣ ଲୋକଟା ଏଡ଼େ ବୋକା? ଯୋଉଠୁ ହିରୋମାନେ ବାହାରିଥିଲେ, ଯୋଉଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରଶ୍ନ ପାର୍ଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟ ଦେଖିବ କଣ ମୁଁ ଲଢ଼େଇ କରିଛି ପାଇକମାନଙ୍କ ବି, କେହି କହୁନା।
ସମର୍ଥନ ନ ଦେବା ପାଇଁ ନବୀନ କହିଲେ ବିବେକ ଦୃଷ୍ଟିରୁ ଭୋଟ ଦିଅ, କିଛି ଆକ୍ସନ ନଉନାହାନ୍ତି। ଆଗରୁ ତ ନବୀନ ପଟ୍ଟନାୟକ କହୁଥିଲେ ଆକ୍ସନ ନେଇଯାଆନ୍ତି, ଯିଏ ଯାହା ବିଚ୍ୟୁତି କରେ।
ଶୁଣ ଶୁଣ, ତମେ ମା ମାନଙ୍କୁ ମୁଁ ପ୍ରାୟୋରିଟି ଦିଏ, ତେଣୁ ସେଇ ଦୃଷ୍ଟିରୁ କିଛି ତମେ ନଥିଲ, ମୁଁ ସବୁ କହିଛି, ଆଉ ସେଗୁଡ଼ାକୁ ବାରମ୍ବାର ରିପିଟ୍ କରିବା ଉଚିତ ନୁହଁ।
ଆପଣ ତ ମାନେ ବିଜେଡି ଚିଲିକାରୁ ଟିକେଟ ଦବ ବୋଲି ପ୍ଲାନ୍ କରିଥିଲେ।
ପ୍ଲାନ୍ କଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେ ଫେର କାଢିଦେବି, ଆଉ ମୁଁ କଣ କରିବି? ଆଚ୍ଛା, ମୁଁ ତ ଦେଖିଲ ଏମ୍ପିରେ ଠିଆ ହେଲି 5 ଥର, ପୁଣି ଭୁବନେଶ୍ୱର ମଧ୍ୟ ଦେଲା କନଷ୍ଟିଚୁଏନ୍ସି। ଦେଖ, ତାପରେ ମତେ କହିବ। ଆଉ ସେ 5 ଥର ଭିତରେ ମୋର ମୋ ଅଧୀନରେ କାମ, ମାନେ ଯେଉଁମାନେ ସବୁ କାମ କରୁଥିଲୁ ଆମେ, ଗୋଟେ ଏମଏଲଏ କିଏ ବି ହାରି ନାହାନ୍ତି।
ଆପଣ ଠିଆ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ହରେଇ ଦେଇଥାନ୍ତେ 2019ରେ?
ଆରେ କି କଥା ମ, ମୁଁ କାହିଁ କହିବି? ସେ ଗୋଟେ ମହିଷୀ ମହିଳା, ତାକୁ ମୁଁ ବର୍ତ୍ତମାନ ବିରୋଧ କରିବି?
ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ?
ନିଶ୍ଚିତ, ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ବି ହରେଇଦେବି। ସେ କିଏ ଦଉ ନ ଦଉ, ମୁଁ ସେ ଗର୍ବ।
ବିଜେଡି
ଏବେ ତ ବିଜେପି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକି ଆସିଲାଣି ଭାରତ ବର୍ଷରେ। ଏବେ ତ ବର୍ତ୍ତମାନ ଅଛି ଆର ତାର ଓଜନ ଧୀରେ ଧୀରେ ବଢି ଯାଉଛି।
ସାମନ୍ତରାୟ କହୁଛନ୍ତି କି ଦଳକୁ ବିକ୍ରି କରିବା ପାଇଁ ଲାଗିଥିଲେ ପାଣ୍ଡିଆନ।
ସେ ଭୁଲ କହେ, କେହି ଭୁଲ କହନ୍ତି ନାହିଁ। ଯିଏ ବିରୋଧରେ କହିବେ ତାଙ୍କ ବିରୋଧରେ ଚକ୍ରାନ୍ତ ଆରମ୍ଭ ହେଇଯିବ ସଙ୍ଗେ ସାଙ୍ଗେ। ଆଉ ଏବେ ତ କିଛି ନାହିଁ, ପାୱାର ନାହାନ୍ତି, କଣଟା ଚକ୍ରାନ୍ତ ଆରମ୍ଭ, ଡରୁଛ କାହିଁ ପାୱାର? ତେଣୁ ଏତେ ଡରିବାର କିଛି କାରଣ ନାହିଁ। ତେଣୁ ସେ ଡରେଇ ଡରେଇ ରଖିଥିଲେ।
ଆପଣ ବି ଡରିକି?
ମୁଁ କାହିଁ ଡରିଥିବି? ଡରିଥିଲେ ମୁଁ କଣ ଆସିଥାନ୍ତି?
ବିଜେଡି ଟିକେଟ
ଡରି ଯଦି ମୁଁ ଥାନ୍ତି ସେଇଠି ଏବେ ବି ଥାନ୍ତି।
ସାର୍, ବିଜେଡିରେ ଟିକେଟ କିଏ ବାଣ୍ଟୁଥିଲେ, ନବୀନ ନା ପାଣ୍ଡିଆନ?
ପାଣ୍ଡିଆନ ବାବୁଙ୍କଠୁ ସମସ୍ତେ ଜାଣିଛନ୍ତି ତ ନବୀନ ହାତରେ କଣ ତା ଥିଲା କି? ଆମେ ଦେଖେଇବୁ, ଆମେ କହୁଥିଲୁ ନା ପ୍ରସନ୍ନ ପାଣି ଏମିତି ସଭା ହେଇ ଦେଖେଇଦବ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହିଛି। ଆଉ ତା ପାଖେ ଥିଲା ବେଳେ ତ ତା ସପୋର୍ଟରେ କହୁଥିଲି ମୁଁ। ବର୍ତ୍ତମାନ ତମେ ତା ବିରୁଦ୍ଧରେ କହିପାରିବି? ଆଉ ବେଶୀ ସମୟ ନିଅନି। ପାଣ୍ଡିଆନ ସବୁ ଯଦି ପରବୁଦ୍ଧିରେ ଚାଲିବ ଗୋଟେ ଲୋକ କଣ ହବ? ମୁଁ ମୋ ନିଜ ବୁଦ୍ଧିରେ ଚାଲିଛି, ଏତେ ବାଟ ଆସିଛି। କାଲି ଯଦି ଅନ୍ୟ କାହା ବୁଦ୍ଧିରେ ଚାଲିବି, ମୋ ଅବସ୍ଥା ବି ସେୟା ହବ। ତେଣୁ
ଆଜ୍ଞା, ଏବେ ବିଜେଡିରେ କିଛି ନେତା ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି ବିଜେଡିର, କଣ ତାଙ୍କୁ କହିବେ?
ଏବେ ବି
କିଛି ନେତା ସପୋର୍ଟ କରୁଛନ୍ତି ତାଙ୍କ ଦଳରେ।
କାହାକୁ?
ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି ଦଳ ପାଇଁ, ବହୁତ କରିଛନ୍ତି।
ବହୁତ କାମ କରିଥିଲେ ଥାନ୍ତା ଓଡ଼ିଶା ବାପା। ମୁଁ ବର୍ତ୍ତମାନ ହଁ ଏ କହୁଛନ୍ତି, ସେ କହିବେ, କହିବାକୁ କିଏ ମନା ଅଛି? କହିବାକୁ କିଏ ମନା କରିପାରିବେନି। ସିଏ ବି ଗୋଟେ ଖରାପ ଲୋକ ବୋଲି ମୁଁ କହୁନାହିଁ। ଆଉ ଯେଉଁମାନେ ଖାଲି ଖରାପ ଲୋକଙ୍କୁ ସାଥି ଧରି ଚାଲିବେ ରାଜନୀତି କରି, ସେମାନେ ଖରାପ। ରାଜନୀତି ସବୁ ଧରଣର ଲୋକ ରହିବେ। ଆଉ ତମେ କେତେଦିନ ଏମିତି ପ୍ରତାରିତ ହବ ପ୍ରତାରଣା କରି? ତେଣୁ ମୁଁ ହଉଛି ସେଇ ପ୍ରସନ୍ନ ପାଟ୍ଟଶାଣୀ।
ଓଡ଼ିଶା ଡେଭଲପମେଣ୍ଟରେ ପାଣ୍ଡିଆନଙ୍କ ହାତ ଅଛି କି ନାହିଁ, ଅବଦାନ ଅଛି କି?
କାହିଁ ପାଗଳ ହଲ? ଡେଭଲପ ପଇସା କାହାର? ଏ ଯିବା ଜଗନ୍ନାଥକୁ ନେଇ କହିଲେ ହବ ନା ଆଉ ମିଛ କହିଲେ କେମିତି ହବ? କଣଟା କହିଲ ତମର ମୋର ଯୁକ୍ତି ହବ? ଗୋଟାଏ ପରେ ଗୋଟେ କହିବ, ସବୁ କରି ପକେଇଛ ନାଇଁ। ବରଂ କାମ କରୁଛନ୍ତି ବର୍ତ୍ତମାନର ଯୋଉ ମୁଖ୍ୟମନ୍ତ୍ରୀ ଅଛି, ଆଦିବାସୀ ଲୋକଙ୍କର ନେତା, ମୁଁ ଆନନ୍ଦିତ। ସେ ଯେଉଁଭଳି ଖଟୁଛନ୍ତି ଏବଂ କାମ କରୁଛନ୍ତି, ଯେଉଁଭଳି ତମର ମୁଁ ନାଁ ତ କହିଗଲି, ଧର୍ମଦାନା ବି ବାରମ୍ବାର କହୁଛି, ଶିକ୍ଷା ଉପରେ ସେ ଯାହା କରିଛନ୍ତି, ଗୋଟେ ନୂଆ ଚେତନା ଦେଉଛନ୍ତି, ସେଇଗୁଡ଼ାକୁ ଯଦି ତୁମେ ପସନ୍ଦ ନ କରିବ, ଭଲ କାମକୁ ଭବିଷ୍ୟତରେ କିଏ ସପୋର୍ଟ କରିବ?
ସାର୍, ଅନେକ ବିଜେଡି ନେତା କହୁଛନ୍ତି ଆମେ ପାଣ୍ଡିଆନ ପାଇଁ ନେତା ହେଇଛୁ, ପାଣ୍ଡିଆନ ଆମକୁ ନେତା କରେଇଛନ୍ତି, ନେତା ତିଆରି କରୁଛନ୍ତି।
କିଏ କହୁଛନ୍ତି? କିଏ?
ଅନେକ ଯୁବ ନେତା କହୁଛନ୍ତି।
ତେବେ ହେଲେ ନବୀନ ପଟ୍ଟନାୟକ ଅଛନ୍ତି? ଯଦି ପାଣ୍ଡିଆନ କରିଛନ୍ତି, ଆଜି ରିଜାଇନ କରିଦେଉନାହାନ୍ତି, କାହିଁ ଅଛନ୍ତି? ତା ଉତ୍ତର ଦେଉନାହାନ୍ତି। ସବୁ ତ କରିଦେଇଛି ପାଣ୍ଡିଆନ, ଆଉ ସବୁ କରିଦେଇଛି।
ପାଣ୍ଡିଆନ ରିଜାଇନ ଦେଲେ ସେ ବି ରିଜାଇନ ଦେଇଦେବା କଥା ନା କଣ?
ଆରେ ପାଣ୍ଡିଆନ ସହିତ ତାଙ୍କର ସମ୍ପର୍କ କ'ଣ? ଗୋଟେ ସରକାରୀ ଚାକିରି କରିଥିବା ଲୋକଟିଏ ହଠାତ୍ ଓଭରନାଇଟ୍ ପଳେଇ ଆସିବ ଗୋଟେ ଓଡ଼ିଆ ଝିଅକୁ ବାହା ହେଇକିରି, ସେ ଗୋଟେ IAS, ତାଙ୍କ ଧର୍ମପତ୍ନୀ ଠିକ୍ ଦେଲନି, ନାରୀମାନଙ୍କୁ ତ ଏନକରେଜ କରୁଥିଲ, କହୁଥିଲ ବଡ଼ ବଡ଼ କଥା, ତାକୁ ଦେଲନି ଟିକେ। ତମେ ହବ, ବା ବା ବା, ତମେ ତ ସବୁ ହବ, ଆଉ ଆମମାନଙ୍କୁ ସବୁ ହତ୍ୟା କରିକିରି ତମେ ହବ କୋଉଠି ହବ? ସେଇଟା ମୁଁ କହିବାଟା ଭଲ ହବନି, ଜଗନ୍ନାଥ କହିବାଟା ଭଲ ହବ।
ବିଜେଡି ସମୟରେ କଣ କିଛି ଡେଭଲପମେଣ୍ଟ ହେଇନି?
ଜଗନ୍ନାଥ
ବିଜେଡି ସମୟରେ କଣ କିଛି ଡେଭଲପମେଣ୍ଟ ହେଇନି?
ମୁଁ ତ ମନା କରୁନି। ଏ ପ୍ରଶ୍ନ ଆଡ଼କୁ କାହିଁ ଗଲେ ଆପଣ?
ନାଇଁ ସାର୍,
ଡେଭଲପ କଣଟା ହେଇଛି ତା ପ୍ରସନ୍ନ ପାଟ୍ଟଶାଣୀ କଣଟା କରିଛି ପଚାରୁନ। ଖୋର୍ଦ୍ଧା ବଲାଙ୍ଗୀର ରେକର୍ଡ ଦେଖିଲ, କିଏ ଫାଇଟ୍ କରି ଲଢ଼େଇ କରି ଗଲା।
ଆପଣଙ୍କ ତୁଳନାରେ ଅପରାଜିତା ଷଡ଼ଙ୍ଗୀ କାମ କରୁଛ, ଆପଣ ଯେମିତି କାମ କରିଥିଲେ ସାଂସଦ ଥିବା ବେଳେ, ଅପରାଜିତା ଷଡ଼ଙ୍ଗୀ ସେମିତି କାମ କରିପାରୁଛନ୍ତି?
ଏବଂ କରୁଛନ୍ତି ତ, ତାର ଅଛି 5 ବର୍ଷ ଅଛି, କଣ ବର୍ଷଟାରେ କାହିଁ ଆପଣ ତୁଳନା କରୁଛନ୍ତି?
ଆପଣଙ୍କ ତୁଳନାରେ ସେ କେମିତି କରୁଛନ୍ତି? ନାଇଁ, ଆପଣଙ୍କ ତୁଳନାରେ ସେ କେମିତି କରୁଛନ୍ତି?
ନା, ମୋ ତୁଳନା ମୁଁ କାହା ତୁଳନା କରେନି, ମୁଁ ବି ତାଙ୍କୁ ବିରୋଧ କରେ ନାହିଁ, ତେଣୁ କାହିଁ ତାଙ୍କ ବିରୋଧ?
ନାଇଁ, ସେ ଆପଣ
ଜବରଦସ୍ତି ହୁଏ ରାଜନୀତି, ଯେମିତି ଲୋକ ହରେଇ ଦେଲା ପରେ ଏଠି କେହି ଯିବାକୁ ବା ଛାଡ଼ିବାକୁ ଦଳ ଚାହୁଁନାହାନ୍ତି। ଆରେ ଦଳ ଆଉ ନାହିଁ, ରହିବ କାହିଁ, କଣ ପାଇଁ ରହିବ? ତେଣୁ ମୋବାଇଲ ତ ମିଛୁଆ ଯନ୍ତ୍ର, ଟେନସନ ଯନ୍ତ୍ର। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ମୋବାଇଲ ଧରିନଥିଲା ପାର୍ଲାମେଣ୍ଟରେ, ସେଇ କଥାଟି କହିଥିଲା। ଆଜି ବି କହୁଛି।
ବିଜେଡି ସ୍ଥିତିକୁ ନେଇ କବିତାଟେ।
କବିତା ଆରମ୍ଭ କରିଥିଲି, ବୁଲିଗଲା। ଆଉ ହଉ, କଣ କାହା କହିବି କହୁନ ତୁରନ୍ତ।
ବିଜେଡିର ସ୍ଥିତି ଉପରେ, ବିଜେଡି
ବିଜେଡିର ଏବେ ଯୋଉ ସ୍ଥିତି
ଓ ବିଜେଡିର, ଆରେ ବିଜେଡି କଣ ପାଇଁ ଯାଉଛ ଏବେ?
ରହିବ ବୁଡିବ
ହଁ, ଖାଲି ରଡ଼ି ରଡ଼ି ବୁଝିଲ, ଆଉ କେତେ ଦିନ ପରେ ଯିବ। ନାଇଁ, ତା କିଛି ଦିନ ପରେ ଦେଖିବ ଖଇ ଆଉ କଉଡ଼ି ଆଉ କଣ।
ସାମ୍ନାକୁ ସାମ୍ନାକୁ।
ଏଇଟା କହିବା କଥା ନୁହଁ, ମାନେ ଖାଇବା କଥା କାହିଁ କହିଲି, ଆମେ ବି ହବ, ଆମେ
ଆଉ ଟିକେ ସାର୍, ଆଉ ଟିକେ ସାର୍,
ହେଲାନି ଆଉ
ସାର୍ ହେଲାନି, ଆଉ ଥରେ ସାର୍, ଆଉ ଥରେ ସାର୍, ଆଉ
ଗଲା ପରେ ମଧ୍ୟ ହବ। ଆରେ ଫେର ଆଉ ଥରେ କହିବି।
ଆଜ୍ଞା ସାର୍।
ତେଣୁ ଶୁଣ, ତମେ ପଚାରିଲେ ଏ ଲୋକଟା ସବୁ କହିଦିଏ ତ, ତେଣୁ ପୁଣି କାଲି ସେଠୁ ମୋ ବିରୁଦ୍ଧରେ ଘନ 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 ବଜେଇବ।
ନାଇଁ, କହୁନାହାନ୍ତି କବିତାଟା
ଆପଣ
ଘନ ଘନ ବାଜିଲେ ମୁଁ ଖୁସି ହେବି।
କୁହନ୍ତୁ,
ଆଜି ଏ ପବିତ୍ର ଯୁଗ ବାଜୁ, କିନ୍ତୁ ବାଜିବା ପୂର୍ବରୁ ଏମିତି ଲୋକକୁ ଯେଉଁ ମୋର ବନ୍ଧୁମାନେ ଆଜି ଖୁବ ଭଲ ସମର୍ଥନ କରୁଛ ନବୀନ ପଟ୍ଟନାୟକଙ୍କୁ, ଗଣତାନ୍ତ୍ରିକ ଅଧିକାର ଅଛି, ତମେ କର, ମୋର ଆପତ୍ତି ନାହିଁ।
କବିତାଟା କୁହନ୍ତୁ।
ଏ ପାଣ୍ଡିଆନକୁ ପୁଣି କଣ ମାନେ ଏତେ ଭଲ ଭାବରେ ମୁଣ୍ଡରେ ରଖିଛ ଯେ ନବୀନ ବାବୁ କହୁଛି ମୁଁ ଜମା ଓହ୍ଲେଇବି ନା, ତା ବିରୁଦ୍ଧରେ ଯିଏ କହିବ ମୁଁ ଛାଡ଼ିବିନି, ଆଉ ମୁଁ ତା ବିରୁଦ୍ଧରେ କହୁଛି ଛାଡ଼ୁନ, ଏ କରୁନ, ମୋ ବିରୁଦ୍ଧରେ କଣ ଆକ୍ସନ ନବ? ତେଣୁ ଶିଶୁ ଦୃଷ୍ଟିରୁ ଗୋଟା ବାରମ୍ବାର ସେଇ କଥା ପଚାରିକି ରିପିଟ୍ କରିବା ଭଲ ନୁହଁ। ଇଏ କଣ ପୋଖରୀରେ ଫୁଟିବ ସକାଳ।
ବାବା, ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବେ ନା କଣ ଗୋଟେ ନିଷ୍ପତ୍ତି ନବା ଦରକାର?
ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି, ମୁଁ ନାହିଁ ନା କହିବା ଉଚିତ ନୁହଁ।
ଯେ ଆପଣଙ୍କ ଜୋଇଁଙ୍କୁ ଟିକେଟ ଦେଲେନି, ଆପଣ ଦଳ ଛାଡ଼ିଦେଲେ ସେ କହୁଛନ୍ତି।
ନଥିଲେ ବି ଗୋଟେ ଆଇଡିଆ ଦିଅନ୍ତୁ।
ବଡ ଭୁଲ କହୁଛନ୍ତି। ଜ୍ୱାଇଁର ଯୋଉ ରହିଛି ତାର ଯୋଉ ଶିକ୍ଷାଗତ ଯୋଗ୍ୟତା ଏବଂ ତାରି ଭିତରେ ସିଏ ଭଲ ନାଁ ବି କରିଥିଲା, ତେଣୁ ସେ ଗୋଟେ ବାଟରେ ତା ବାଟରେ ଚାଲିଛି।
ଆପଣଙ୍କୁ ଲାଗୁଛି କି ଠିକ ଟାଇମରେ ଦଳରୁ ବାହାରିଗଲେ ଭଲ ନିଷ୍ପତ୍ତି ନେଲେ? ଏବେ
ମୁଁ ନିଷ୍ପତ୍ତି ଠିକ ନେଇଛି, ନ ବାହାରିଥାନ୍ତି ଏଇ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍। ମୁଁ ଠିକଣା ସମୟରେ ବାହାରିଛି। ଦେଖିଦେଲ ଧର ମିଛ କିଣି ଲେଖା ହେଇଛି, ମୁଁ କାହିଁ ତମକୁ ଲାଗିବି? ତମେ ଏମିତି ଆସ, ଯୁଆ ଯେତେବେଳେ ଡାକ ରାସ୍ତାଘାଟ ମୁଁ ଆଭଏଡ କରେ।
ଆପଣଙ୍କର ରାଜ୍ୟସଭା ପଠେଇଲେନି ବୋଲି କ୍ଷୋଭ ରହିଛି ମନରେ?
ନାଇଁ, ରାଜ୍ୟସଭା ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭା ପଠେଇବୁ। ଥରେ ମୁଁ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବ। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କଣ ହଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ଭଲ ଲୋକ ଆସି ପଠେଇବେ ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ। ଯେଉଁମାନେ ଦଳ ତିଆରି କରିଥିଲୁ, ଯେଉଁମାନେ ଲଢେଇ କରି ସଂଗ୍ରାମ କରି ଲଢେଇ କରି ତିଆରି କରିଥିଲୁ, ଆମେ ରହିଗଲୁ।
ବିଜେପି ଆପଣଙ୍କୁ ରାଜ୍ୟସଭା ପଠେଇବ ନା? ଆପଣଙ୍କୁ ବିଜେପି ପଠେଇବ କି ରାଜ୍ୟସଭା, କିଛି ଗୋଟେ ପଦ ଦବ
ନାଇଁ, ସେ କଥା ମୁଁ କହିପାରିବି। ମୁଁ ଯୋଉ ପାର୍ଟିକି ଯାଏ ତାକୁ କିଛି କହେନି ଯେ ତୁ ମତେ ଏଇଟା ଦେଲେ ମୁଁ ଏ କାମ କରିବି। ନାଇଁ, କଣ ଆବଶ୍ୟକ, କଣ କହିବା ଆବଶ୍ୟକ? ବିଜେପି ଇଣ୍ଟରନ୍ୟାସନାଲ ପାର୍ଟିରେ, ମାନେ ନ୍ୟାସନାଲରେ ବର୍ତ୍ତମାନ ଯୋଉ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯୋଉ ଆମ ପ୍ରଧାନମନ୍ତ୍ରୀ ଆରମ୍ଭ କରିକି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି। କଣ ତା ନା? ଆରେ ତମେ କଣ ସାମାଜିକ? ହଁ, ସୂର୍ଯ୍ୟ ତା ନା। ସୁଶୀଲ ବଢିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ, ଇଏ ଗୋକୁଳ କରୁନି କି?
ନାଇଁ ଆଜ୍ଞା, ପାଟ୍ଟଶାଣୀ, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ?
ଆରେ ତମେ ଥିଲ ଏଠି, ମୁଁ ଦେଖିନି। ଆରେ ମୁଁ ଜାଣିନି କିନ୍ତୁ କଳେ
ସାର୍, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ କି? ଦିଫାଳ ଅବସ୍ଥାରେ ଅଛି।
ସେଇ ଭାଙ୍ଗି ତ ସାରିଲାନି, ଭାଙ୍ଗିବ କଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କଣ?
କିଏ ଦାୟୀ ସେଥିପାଇଁ?
ସେ କହୁଛୁ ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କଣ ଗୋଟେ ମୁଖ୍ୟମନ୍ତ୍ରୀ କଣ ପାଣ୍ଡିଆନ ପାଣ୍ଡିଆନ ହଉଛ? ଏପର୍ଯ୍ୟନ୍ତ ବି ତମର ସରିନି, ତମେ ଯାହା ତା ବିରୁଦ୍ଧରେ କହିଦଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ଲାଗିଯିବା। ମୋ ବିରୁଦ୍ଧରେ କିଛି ନାହିଁ, କଣଟା ଲାଗିବ? ମୁଁ କହିବି ଯୋଡ଼ା ହେଲି।
ପ୍ରଭାତ ତ୍ରିପାଠୀ ଯୋଉ କଥା ସବୁ କହିଲେ ସବୁ ସତ?
ଆରେ ସତ ମିଛ ଉପରେ ଆଲୋଚନା ସରିଛି। ସତଟା କଣ ମିଛଟା କଣ କହୁଥିଲି, ଆଉ ତା ବିରୁଦ୍ଧରେ ଯୋଉ କହୁଛନ୍ତି ସେଇଟା କଣ ସତ?
ନବୀନ ବାବୁଙ୍କ ମିଛୁଆ?
ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି କଣ କରିଛନ୍ତି। କଣ ଦରକାର ଥିଲା ରାଜ୍ୟସଭାଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି, କାହିଁ ଡିକ୍ଲେୟାର କର? ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନେ କହୁଥିଲି ପରା ତମ ଆଗରେ, ତମେ ନଥିଲ ବୋଲି। ସତ୍ୟର ଗୋଟେ ସତ୍ୟର ବଳ ହଉଛି ହଜାରଟା ହାତୀର ବଳ ସହିତ ସମାନ।
ନା ବାବା, ଆପଣଙ୍କୁ ଅଭିଶାପ ପଡିଲା କି ବିଜେଡି ଉପରେ?
ମୋର ଅଭିଶାପ କଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି?
ପାଣ୍ଡିଆନ ପାଇଁ?
ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି?
କିଏ ସପୋର୍ଟ କରୁଛି? ନବୀନ ବାବୁ କେବଳ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ଅପୋଜ କଲେଣି।
ଭଲ, ବଢିଆ। ମୋର ସାଙ୍ଗ ବନ୍ଧୁ ଗୁଡା ଯଦି ଅପୋଜ କରୁଛନ୍ତି, ମୁଁ ଯୋଉ କଥାଟା କହୁଥିଲି ସେ ଶୁଣୁନଥିଲ। ମୁଁ ପ୍ରଥମେ ଶୁଣିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି। ମୁଁ ବି କାହାକୁ ଡରିଲିନି, ମୁଁ ଯେମିତି ଅଛି ସେମିତି କାମ କରୁଛି। ତମେ ଜାଣିଛ, ଏଇ 2-4 ଦିନ ଭିତରେ ମୁଁ କେତେ ଆଡେ ବୁଲି ବୁଲି ଆସିଛି। ତମେ ଦେଖୁଛ, ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋର କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମତେ କହୁଛ ବୁଢା ହେଇଗଲାଣି, ଆଉ ତମେ ଭଲ ଟୋକା ଅଛ। ଆଉ
କଣ ଏମିତି କଣ ରିଲେସନ ଅଛି ଯେ ଛାଡି ପାରୁନାହାନ୍ତି ନବୀନ ପାଣ୍ଡିଆନକୁ?
ଦଳର ଭବିଷ୍ୟତ କଣ ହେବେ?
ସେଇ ତ ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ, କାରଣ ମୁଁ ଆଖିରେ ଦେଖିଥିବା କଥାଟା କଣ କହୁଛି?
କଣ
ଆସ ଜଗନ୍ନାଥଙ୍କୁ ଅନେଇ କହିବ ନା, ସେ କଥା ତମେ କହିବ ମୁଁ କହିବି, ସେମିତି ହବ ନା? ଆରେ ତମମାନଙ୍କୁ ମୁଁ ଡାକିଲି, ମୋ ନାଁରେ କେଣ୍ଡ ପକେଇ ଦେଇକି ତମେ ପଳେଇ ଆଇଲ। ମୋର ଦୁଃଖ, ମୁଁ ଚା କପଟେ ମୁଁ ଚା ତ ଖାଇନି, କାହାକୁ ଚା ଦିଏନି। ଆଉ
ଲାଇଭ୍ ଯାଉଛି, ଆପଣ ଟପିକରେ ରୁହନ୍ତୁ।
ସାର୍, କଣ ସାର୍, କଣ
ଏ ଲାଇଭ ତ
ସାର୍, ଆପଣ ବିଜେଡିର କାହା ସାଙ୍ଗରେ କଥା ହେଇଥିଲେ କି?
ଏମିତି?
ବିଜେଡି କୋଉ ନେତା ଆପଣଙ୍କ ସାଙ୍ଗରେ କଥା ହେଇଥିଲେ ଯେମିତି ଆମେ ଅସନ୍ତୁଷ୍ଟ ଅଛୁ ବୋଲି?
ମୋ ସହିତ କେହି କଥା ହେଇନାହାନ୍ତି। କିଏ କାହିଁ ଡାକିବ?
ଆପଣ ସେଠି କହୁଛନ୍ତି ନା ସାଙ୍ଗମାନେ ମୋର ସେଠି ହଇରାଣ ହଉଛନ୍ତି।
ସାଙ୍ଗଗୁଡା ଅଛନ୍ତି, ଦୁଃଖ ଲାଗୁଛି ସେ କେମିତି।
କିଏ ସବୁ?
ଆରେ ମୁଁ କାହିଁ ନାଁ ଗୁଡା କହିବି ସାଙ୍ଗ
ସେମାନେ ସବୁ ଅଣନିଶ୍ୱାସ ହେଇଗଲେଣି ପାଣ୍ଡିଆନ ପାଇଁ ଦଳ।
କିଏ ମନା କଲା କି ଅଣନିଶ୍ୱାସଟା ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କଣ? ଏବଂ ପ୍ରସନ୍ନ ପାଟ୍ଟଶାଣୀ ଥିଲେ ମଜାଟା ହଉଥାନ୍ତା, ଆଉ ତ ଯିବାର ନାହିଁ। ମତେ ଡାକିଥିଲେ ବନ୍ଧୁ, ଆସ ତମେ ଦଳ ତିଆରି କରିବା, ଆଉ ଆମ ସାଙ୍ଗରେ ସବୁ ଆସ। ମୁଁ କହିଲି ନ ଗଙ୍ଗଦତ୍ତଃ ପୁନରପି କୂପମ୍, ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ। ମୁଁ ଭାଇ ସେ କଥା କହ।
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯୋଗ ଦେବେ?
ଆଉ
ବିଜେଡିରୁ ବାହାରି ଗୋଟେ ଗୋଷ୍ଠୀରେ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବା ତାର ଅଧିକାର ଅଛି, ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ବୁଝିଲ?
କଣ ଆଇଡିଆ ବୁଦ୍ଧି ଦବାକୁ ଚାହିଁବେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ? ପାଣ୍ଡିଆନଙ୍କୁ ଛାଡି ପାରୁନାହାନ୍ତି, ଏପଟେ ଦଳ ଦେଖା।
ସେ ତ ଛାଡି ପାରିବେନି, ଦଳ ସିନା ଦି ଫାଳ ତିନି ଫାଳ ହେଇଯିବ, ଛାଡି ପାରିବେ ନାହିଁ।
କଣ ପାଇଁ ଛାଡ଼ିବେ?
କଣ ପାଇଁ ଏଗୁଡାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି।
କଣ ମୋହ ଲାଗିଛି?
କହିବେ ନା ଆଉ।
କହିବି?
କଣ ମୋହ ଲାଗିଛି?
କାହିଁ କହିବି? ହଁ, ମୋହ ସାଂଘାତିକ ଲାଗିଛି ଭାଇ ତ ତାଙ୍କ ଭିତରେ,
ନାଇଁ, କଣ ମୋହଟା କଣ ଏମିତି ଲାଗିଛି? ମହୁ ଆଜ୍ଞା।
ତାଙ୍କ ଭିତରେ। ହଁ ଶୁଣ, ମହୁ ଫେଣାରେ ମହୁ ଅଛି, କିଏ ଖାଇଲା ଏ ବିରୁଡି ମାରୁଛନ୍ତି ବା ମହୁ ମାଛି ମାରିଦଉଛି ସବୁ, ସେ ଅବସ୍ଥା
କହିଦେବେ ଆପଣ।
ଆଜ୍ଞା, ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆସିବ। ବାହାରନ୍ତିନି? ତାଙ୍କର କଣ ଚିନ୍ତା ଅଛି କି? କୋଉ ଭୋଟ ଅଛି କି? ମୁଁ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବିନି ବୋଲି। ଆରେ ମୁଁ ଭୋଟର ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି ମୋ ପ୍ରକୃତି। ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି? କି କଥା କହୁଛ? ମୁଁ କାହିଁକି ଡିଜନର ହବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିବି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାହିଁ ମିଟିଂ କରୁଛ, ସଂଘ ଭବନରେ ମିଟିଂ କର, ଚେତାବନୀ ଦେଲେ।
ଗୋଟେ ଚେତାବନୀ ଦେଲେ।
ଆଜ୍ଞା, ଚେତାବନୀ ସେଟା କିଛି କାମ ଦେବନି। କାହିଁ ଅଳ୍ପ ଦିନ ପରେ ଦେଖିବ। ମୁଁ ଯାହା କହିବି, ମୁଁ ଠିକ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ, କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ସେ, ବୁଝିଲେ? ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ ଇଏ କଣ ପୋଖରୀରେ ଫୁଟିବ ସକାଳ।
ବାବା, ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବେ ନା କଣ ଗୋଟେ ନିଷ୍ପତ୍ତି ନବା ଦରକାର?